ପ୍ରସନ୍ନଜିତ୍ ମହାନ୍ତି ଆମର ପୂର୍ବତନ କେନ୍ଦ୍ର ନିର୍ଦ୍ଦେଶକ, ତାଙ୍କର ଏଇ ଆକସ୍ମିକ ବିୟୋଗରେ ସତରେ ଆମେ ଆକାଶବାଣୀର ପ୍ରତ୍ୟେକ କର୍ମଚାରୀ ଗଭୀର ଭାବେ ମର୍ମାହତ। ମୁଁ ତ ଜାଣିପାରୁନି କ'ଣ କହିବି। ତାଙ୍କର ଏ ବିୟୋଗର ଖବର ପାଇ ମୁଁ ପ୍ରଥମେ ବିଶ୍ୱାସ କରିପାରୁନଥିଲି। 2007ରେ ମୁଁ ଯେତେବେଳେ ଆକାଶବାଣୀ ଜଏନ୍ କରିଥିଲି, ତାଙ୍କର ବହୁତ ଫେମସ୍ ପ୍ରୋଗ୍ରାମ୍, ପପୁଲାର ପ୍ରୋଗ୍ରାମ୍ ଥିଲା ବୟସର କୃଷ୍ଣଚୂଡ଼ା। ସେ ମୋତେ ପ୍ରଥମେ ଚାନ୍ସ ଦେଇଥିଲେ। ମୁଁ ନୂଆ ଆସିଥିଲି, କିନ୍ତୁ ମୁଁ ଜଣେ ଉଦ୍ଘୋଷିକା, ତଥାପି ସାର୍ ମୋତେ ଚାନ୍ସ ଦେଇଥିଲେ। ତାଙ୍କ ସହିତ ମୁଁ ବହୁତ କାମ କରିଛି। ସେ ଏଇ ନିକଟରେ ଆକାଶବାଣୀ କଟକର ଆଧୁନିକ ଗୀତର ପପୁଲାର ପ୍ରୋଗ୍ରାମ୍ ସଜଫୁଲରେ କଣ୍ଠଦାନ କରିଥିଲେ ମୋର ସେପ୍ଟେମ୍ବର ମାସର କାର୍ଯ୍ୟକ୍ରମରେ। ଯାହା ହଉ, ଏ ବୟସରେ ବି ସେ ବହୁତ ଭଲ ଗାଇଥିଲେ। ମୁଁ କ'ଣ କହିବି ଜାଣିପାରୁନି। ତାଙ୍କ ସହିତ କାର୍ଯ୍ୟ କରିବାର ମୋତେ ସୁଯୋଗ ମିଳିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଭଗବାନ କରନ୍ତୁ, ଈଶ୍ୱର କରନ୍ତୁ, ତାଙ୍କର ଅମର ଆତ୍ମା ଶାନ୍ତି।